ଚତୁର୍ଥ ଦିନରେ ତ୍ୟାଗଭୂମି ଉତ୍ସବ। ଭଦ୍ରକ ନେହେରୁ ଷ୍ଟାଡିୟମରେ ତ୍ୟାଗଭୂମି ସାଂସ୍କୃତିକ ସମ୍ମିଳନୀ ପକ୍ଷରୁ ଆୟୋଜିତ ହେଉଛି ଉତ୍ସବ। ଚତୁର୍ଥ ଦିନରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ତଥା କବି ଅର୍ଚ୍ଚନା ନାୟକ ଯୋଗ ଦେଇଥିଲେ। ଏ ଅବସରରେ ଏକ ଶିକ୍ଷାଭିତ୍ତିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ବିଶିଷ୍ଟ ଶିକ୍ଷାବିତ୍ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ କବି ଅର୍ଚ୍ଚନା ନାୟକଙ୍କୁ ମହୋତ୍ସବ କମିଟି ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷିତ ହୋଇଥିଲା। ଏହି ମହୋତ୍ସବକୁ ଦେଖିବା ପାଇଁ ଦୈନିକ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଜମୁଛି। ଉତ୍ସବ ଦେଖିବା ସହିତ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ଓ ଜିନିଷ କିଣି ଦର୍ଶକମାନେ ବେଶ ଆନନ୍ଦିତ ହେଉଛନ୍ତି।
ଯେ ଭଦ୍ରକର ଏଇ ଯେଉଁ ତ୍ୟାଗଭୂମିରେ ପହଞ୍ଚିବାର ସୁଯୋଗ ମୋତେ ମିଳିଲା, ମୁଁ ଏ ଭୂମିକୁ ପ୍ରଥମେ ପ୍ରଣାମ କରୁଛି ଏବଂ ବିଶେଷ କରି ମୋତେ ଏଠି ଶିକ୍ଷାବିତର ସମ୍ମାନରେ ସମ୍ମାନିତ କରିଥିବାରୁ ମୁଁ ଭଦ୍ରକବାସୀଙ୍କ ନିକଟରେ ବହୁତ କୃତଜ୍ଞ।
ବର୍ଷ ପରେ ପରେ, କୋଭିଡ ପରେ ଏତେ ଭଲ ଆୟୋଜନ କରାହେଇଛି। ତ୍ୟାଗଭୂମିର ଏଇ ମଞ୍ଚରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି ଆଉ ଆମେ ସପରିବାର ଆସିଛୁ ଏଇଠି ବୁଲିବା ପାଇଁ।